ବରଗଡ଼ର କେଦାରନାଥ ପୀଠ ପ୍ରକୃତି, ଆଧ୍ୟାତ୍ମିକତା ଏବଂ ମାନବିକତାର ଏକ ଅନନ୍ୟ ସଙ୍ଗମ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକତାର ଏକ ଅନନ୍ୟ ସଙ୍ଗମ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ପ୍ରସିଦ୍ଧ କେଦାରନାଥ ପୀଠ। ଆଜି ଆମେ ଆପଣଙ୍କୁ ନେଇ ଚାଲିଛୁ ଏଭଳି ଏକ ପବିତ୍ର ମାଟିକୁ, ଯେଉଁଠି ପ୍ରକୃତି ଓ ସଂସ୍କୃତି ହାତ ଧରାଧରି ହୋଇ ଚାଲିଛନ୍ତି। ପ୍ରକୃତି କୋଳରେ ଏକ ଭୂସ୍ୱର୍ଗ। ଏହି ପୀଠକୁ ଯିବା ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ଘନ ଜଙ୍ଗଲ ଏବଂ ସବୁଜିମା। ଚାରିଆଡ଼ର ଏହି ପ୍ରାକୃତିକ ପରିବେଶ ଓ ସବୁଜିମା ପ୍ରକୃତି ପ୍ରେମୀଙ୍କ ପାଇଁ ଯେପରି ଏକ ଭୂସ୍ୱର୍ଗ। ଏଠାକୁ ଆସିବା ମାତ୍ରେ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ମନ ପ୍ରଫୁଲ୍ଲିତ ହୋଇଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି ଶ୍ରଦ୍ଧାଳୁ। କେବଳ ବରଗଡ଼ କିମ୍ବା ସମ୍ବଲପୁର ନୁହେଁ, ପାଖାପାଖି ଝାରସୁଗୁଡ଼ା ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଥାନ୍ତି। ପ୍ରଭୁ କେଦାରନାଥଙ୍କ ପ୍ରତି ସମସ୍ତଙ୍କର ରହିଛି ଗଭୀର ଆସ୍ଥା ଓ ବିଶ୍ୱାସ। ଏହି ମନ୍ଦିରର ପରିବେଶ ଯେତିକି ଆଧ୍ୟାତ୍ମିକ, ସେତିକି ଶୀତଳ। ମନ୍ଦିର ପରିସରରେ ରହିଥିବା ବିରାଟ ବିରାଟ ବଟବୃକ୍ଷର ଛାୟା ଏବଂ ବର୍ଷ ତମାମ ପରିଷ୍କାର ରହୁଥିବା ସୁନ୍ଦର ପୁଷ୍କରିଣୀ ଏଠାକୁ ଆସୁଥିବା ଭକ୍ତଙ୍କୁ ପ୍ରାକୃତିକ ଶାନ୍ତି ପ୍ରଦାନ କରେ। ଖରାଦିନେ ମଧ୍ୟ ଏଠାରେ ଏକ ଅପୂର୍ବ ଶୀତଳ ଅନୁଭୂତି ମିଳିଥାଏ। ମାନବିକତା ଓ ସମାଜସେବାର ଏକ ମହାନ କେନ୍ଦ୍ର ଭାବରେ ପରିଚିତ କେଦାରନାଥ ପୀଠ କେବଳ ଏକ ପୂଜାସ୍ଥଳୀ ନୁହେଁ, ଏହା ହେଉଛି ମାନବିକତାର ଏକ ବଡ଼ କେନ୍ଦ୍ର। ଏଠାରେ ବିବାହ, ବ୍ରତ ଏବଂ ବିଭିନ୍ନ ମାନସିକ ପୂଜା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କରି ଗରିବ ଶ୍ରେଣୀର ପିଲାମାନଙ୍କର ବ୍ରତଘର ଏଠାରେ ମାଗଣାରେ କରାଯାଉଥିବା ବେଳେ ବିବାହ ଭୋଜି ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯାଇଥାଏ। ଜାତି, ଧର୍ମ ଏବଂ ରାଜନୀତିର ଉର୍ଦ୍ଧ୍ୱରେ। ସବୁଠାରୁ ବଡ଼ କଥା ହେଲା, ଏହି ପୀଠରେ ଜାତି, ଧର୍ମ କିମ୍ବା ବର୍ଣ୍ଣର କୌଣସି ଭେଦଭାବ ନାହିଁ। ସମସ୍ତେ ଏଠାରେ ସମାନ। ଏହା ସହିତ ଏହି ପବିତ୍ର ପୀଠରେ କୌଣସି ପ୍ରକାରର ରାଜନୀତିକୁ ପ୍ରଶ୍ରୟ ଦିଆଯାଏ ନାହିଁ। କେବଳ ଭକ୍ତି, ସେବା ଏବଂ ସାମାଜିକ ଏକତା ହିଁ ଏଠାକାର ମୁଖ୍ୟ ପରିଚୟ। ପ୍ରକୃତିର କୂଳରେ ଶାନ୍ତିର ନିଶ୍ୱାସ ନେଉଥିବା ଏହି ମହାନ ପୀଠ ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଜୀବନ୍ତ ପ୍ରମାଣ। ଆପଣ ବି ଥରେ ଆସନ୍ତୁ ଏବଂ ଏହି ଦିବ୍ୟ ଅନୁଭୂତିକୁ ନିଜେ ଅନୁଭବ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା।